जो धुन बजा रहे थे राम जी को स्वागत करने के लिए,
हाँ, राम जी के स्वागत के लिए ये बैंड बजा है और ये बनारस का बैंड है, पीएसी का 36 BNPSC Ramnagar Varanasi. ये मोदी जी के संसदीय क्षेत्र का बैंड है और मोदी जी के हम लोग योगी जी के वो मान सम्मान के लिए बैंड आया है। हम लोग 22 तक यहाँ रहेंगे।
ତ ନିଶ୍ଚିତ ଭାବରେ ଏଠାରେ ପହଞ୍ଚୁଛନ୍ତି ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ସେ ରାମଲାଲାଙ୍କୁ ଏଠାରେ ଏହି ବ୍ୟାଣ୍ଡ ବନାରସରୁ ଆସିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ଯୋଗୀ ଆଦିତ୍ୟନାଥ ଆଜି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଏହି ବ୍ୟାଣ୍ଡ ବାଜୁଛି ଏବଂ କେଉଁଠି ନା କେଉଁଠି ପୁରା ଉତ୍ସବ ମୁଖର ହୋଇ ଉଠିଛି ଅଯୋଧ୍ୟା ପ୍ରଦେଶ ଏବଂ ସାରା ଅଯୋଧ୍ୟାବାସୀ ଆଜି ଗୋଟେ ପ୍ରକାର ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରି ରହିଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ଦିନକୁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଲତା ଚକରେ ଭବ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ଏଠାରେ ପ୍ରତିମୂର୍ତ୍ତି ଲାଗିଛି। ତା ସହିତ ଏଠାରେ କିଭଳି ଭାବେ ଭକ୍ତ ମାନସ ଏବଂ ଶ୍ରଦ୍ଧାଳୁମାନେ ଏକାଠି ହେବାରେ ଲାଗିଛନ୍ତି। କେଉଁଠି ନା କେଉଁଠି ସମୟ ନିକଟତର ହୋଇ ଉଠୁଛି, ଉତ୍କଣ୍ଠା ବଢ଼ି ଚାଲିଛି, ସମସ୍ତଙ୍କ ମନରେ ରାମ ଧ୍ୱନିରେ କମ୍ପି ଉଠୁଛି ପରିବେଶ। ରାମଙ୍କର ଦେଖନ୍ତୁ କିଭଳି ଶୃଙ୍ଗାର ହେଉଛି ଏଠାରେ, ଯେଉଁ ପରିବେଶ, ଗଗନ ପବନ ସବୁକିଛି ଏଠାରେ ରାମମୟ ହୋଇ ଉଠିଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।